ଏଇଟା ହେଉଛି ଆମ କାଳୀ ପୂଜା, ଯେଉଁଟାକି ଆମ ଯାଜପୁର ଟାଉନ୍ ଥିଲା। ଭାଇ, ପୁରା ଅବସ୍ଥା ଖରାପ, ତଳୁ ଉପର ପୁରା ଖରାପ। ଭସାଣିର ଦ୍ୱିତୀୟ ଦିନ ହେଇଯାଇଛି ଆରମ୍ଭ। ଆଜି ହେଉଛି ଫାଷ୍ଟ ମେଢ଼। ଏଇଟା ଦେଖନ୍ତୁ, ଯେଉଁଟା ଗରୁଡ଼ କାଳୀ, ତାର ଆଜି ବିସର୍ଜନ ଟାଇମ୍ ହେଇଗଲା। ଏଇଟା ହେଉଛି ବିସର୍ଜନ ଜାଗା ବା ଏଇଠି ବିସର୍ଜନ ହୁଏ ସବୁ ମେଢ଼। ଆଉ ଆଜି ଫାଷ୍ଟ ମେଢ଼ ଆମର ଆସିଯାଇଛି, ଯେଉଁଟା ଗରୁଡ଼ କାଳୀ। ଦେଖନ୍ତୁ, ତା ପଛେ ପଛେ ଆଉ ଗୋଟେ ବି ମେଢ଼ ଆସିଛି, ଯେଉଁଟାକି ଲକ୍ଷ୍ମୀନାରାୟଣ ମୂର୍ତ୍ତି। ସେଇଟା ତାଙ୍କ ପାଖାପାଖି କମିଟି ଥିଲା। ଆଉ ବାକି ପ୍ରସେସନ୍ ଭିତରେ ହେଉଛି, ଆରମ୍ଭ ହେଇନି କିଛି, ଷ୍ଟାର୍ଟ ହେଉଛି, ସେଗୁଡ଼ିକ ଆମେ ଦେଖେଇବା। ମା ରକ୍ଷାକାଳୀ ମନ୍ଦିର, ଦେବୀଗଡ଼ା, ଏଇ ଏରିଆରେ ହିଁ ବିସର୍ଜନ ହୁଏ। ଦେଖନ୍ତୁ, ବିସର୍ଜନ ପାଇଁ ଗୋଟେ ନଦୀର ଗୋଟେ କିଛି ଅଂଶକୁ ବାଲି ସାଇଡ଼୍ କରାହେଇକି ପାଣି କୁଣ୍ଡ ଯେମିତି ପୋଖରୀ ସଦୃଶ କରାଯାଇଛି। ଆଉ ବାଲି ବସ୍ତା ସବୁ ପାହାଚର ଯେମିତି କରାଯାଏ ସେମିତି କରାଯାଇଛି, କାହିଁକିନା ସବୁ ମେଢ଼ ଯିଏ ବି ଆସିବ ନଦୀ ଭିତରେ ନ ପକାଇ ତା ଭିତରେ ପଡ଼ିବ। ଏଇଟା ହେଉଛି ବିସର୍ଜନ ପଡ଼ିଆ ବା ଏଇ ବାଟେ ବିସର୍ଜନ ଠାକୁରାଣୀ ଆସିବେ। ଦେଖନ୍ତୁ, ଯେଉଁଟା ଦେବୀଗଡ଼ା ଘାଟ, ଯାହାକି ନଦୀ ପ୍ରଦୂଷିତ ହେବନି ଆଉ ଯାହା ବି ଅଳିଆ ଅପରିଷ୍କାର ସବୁ ସେଇଠି ହିଁ ରହିବ। ତାପରେ ଆଉ କେଉଁ ମେଢ଼ ଆସୁଛି, ଆମେ ସେଠିକି ଯିବା। ଆସନ୍ତୁ ଦେଖିବା। ଗରୁଡ଼ କାଳୀର ବିସର୍ଜନ ସରିଯାଇଛି। ମା ବାରିଣୀ ମ୍ୟୁଜିକାଲ ତାର କରୁଥିଲା ପ୍ରସେସନ୍, ଆଉ ସାଉଣ୍ଡ ମୁଁ ଶୁଣେଇ ପାରିଲି ନାହିଁ, ସରି। ଆଉ ସେ ସାଉଣ୍ଡ ମୁଁ କାଲିକା ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଯେଉଁଟାକି ହାବେଳି ବଜାରରେ ବି ମା ବାରିଣୀ ମ୍ୟୁଜିକାଲ ସାଉଣ୍ଡ କରୁଥିଲା। ଯଦି ବି ଦେଖିନାହାନ୍ତି, ସେଥିରେ ଦେଖିଦେବେ। ଆଉ ଆସନ୍ତୁ ନେକ୍ସଟ, ଆହୁରି ବହୁତ ବଡ଼ ବଡ଼ କମିଟିର ପ୍ରସେସନ୍ ଅଛି, ଯେଉଁଟାକି ଅଘୋରୀ, କଳାହାଣ୍ଡି, କଟାପା, ଏମିତି ବି ବହୁତ କିଛି ପ୍ରସେସନ୍ ବା ବହୁତ ଭଲ ଭଲ ବ୍ରାଣ୍ଡର ମ୍ୟୁଜିକାଲ ବି ଅଛି। ଆସନ୍ତୁ ଦେଖିବା ଆଉ କେଉଁ ମ୍ୟୁଜିକାଲ ରହିଲା, କାହାର କାହାର ପ୍ରସେସନ୍ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଆସନ୍ତୁ। ଏଇଟା ସିରା ମ୍ୟୁଜିକାଲ ଆସୁଛି।
ସଙ୍ଗୀତର ଭରସା।
डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू।
ଫ୍ରେଣ୍ଡସ୍, ଏ ମୋର ଏ ଅବସ୍ଥା, ଏ ଅଘୋରୀ ଅବସ୍ଥା। ଅଘୋରୀକି ଯିଏ ଦେଖିଲା ସିଏ ଅଘୋରୀ ହେଇଗଲା। ଅଘୋରୀକି ଯିଏ ଦେଖିଲା ସବୁ ଅଘୋରୀ ହେଇଗଲେ। ଏଇଟା ହେଉଛି ଯାଜପୁର କାଳୀ ପୂଜାର ଅଘୋରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।